ଆଜିର ପ୍ରସଙ୍ଗ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପ୍ରତିହତ କରିବା। ଆଲେଖ୍ୟ ଆଲୋକ କୁମାର ନାୟକ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ମଣିଷ ସହ କୋଟି କୋଟି ଜୀବଜନ୍ତୁଙ୍କ ବାସସ୍ଥାନ ପୃଥିବୀ। ତେବେ ଆଧୁନିକତାର ଅପବ୍ୟବହାରରେ ମଣିଷ ପୃଥିବୀର ପ୍ରାକୃତିକ ସନ୍ତୁଳନ ନଷ୍ଟ କରିବାରେ ଲାଗିଛି। ଏହି କାରଣରୁ ପାଣିପାଗରେ ପରିବର୍ତ୍ତନ, ବିଶ୍ୱ ତାପାୟନ, ପ୍ରଦୂଷଣ ପରି ସମସ୍ୟା ଭୟଙ୍କର ରୂପ ନେଇ ଆଜିର ବିଶ୍ୱ ପାଇଁ ଆହ୍ୱାନ ପାଲଟିଛି। ପ୍ରତି ମୁହୂର୍ତ୍ତରେ ପରିବେଶ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର ଏବଂ ଏହାର ସୁରକ୍ଷା ପ୍ରତି ସଚେତନ କରିବା ଲାଗି 1973 ମସିହାରୁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ପୃଥିବୀରେ ବାସ କରୁଥିବା ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ ଜଗତକୁ ସୁରକ୍ଷିତ ରଖିବା ଏହି ଦିବସର ଲକ୍ଷ୍ୟ। ଚଳିତ ବର୍ଷ ଏହି ଦିବସ ପାଳନର ବାର୍ତ୍ତା ରହିଛି ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପ୍ରତିହତ କରିବା। ସତରେ ଦେଖିବାକୁ ଗଲେ ପୃଥିବୀ ଏବେ ଯେପରି ପ୍ଲାଷ୍ଟିକ୍ ଦାନବ ସହ ଅହରହ ଯୁଦ୍ଧ କରୁଛି। ଦିନେ ମଣିଷର ଜୀବନ ସହଜ କରିବା ପାଇଁ ପ୍ଲାଷ୍ଟିକ୍ ଆବିଷ୍କାର କରାଯାଇଥିଲା। ଏବେ ସକାଳୁ ଦାନ୍ତ ଘଷିବାଠାରୁ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ କାମରେ ପ୍ଲାଷ୍ଟିକ୍ ମଣିଷର ସହଚର ହୋଇଯାଇଛି ସିନା, ଦୃଷ୍ଟି ଆଢ଼ୁଆଳରେ ଏହା ମଣିଷ ପାଇଁ ଭସ୍ମାସୁର ପାଲଟି ଯାଇଛି କହିଲେ ଭୁଲ ହେବ ନାହିଁ। ଏବେ ଆଖିକୁ ଦେଖାଯାଉଥିବା ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବା ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ପରିବେଶ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। କେବଳ ଥରଟିଏ ବ୍ୟବହାର କରି ଫିଙ୍ଗି ଦିଆଯାଉଥିବା ପ୍ଲାଷ୍ଟିକ୍ ପଦାର୍ଥ ବା ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ପ୍ରଭାବ ବର୍ତ୍ତମାନର ବ୍ୟସ୍ତ ଜୀବନଶୈଳୀରେ ଖୁବ୍ ଅଧିକ। ପ୍ଲାଷ୍ଟିକ୍ ବ୍ୟାଗ୍ ଠାରୁ ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ୍ ଷ୍ଟ୍ର, ମୃଦୁ ପାନୀୟ ତଥା ପାଣି ବୋତଲ ଆଦି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ହୋଇଥାଏ। ଏଗୁଡ଼ିକ ସାଧାରଣତଃ ମାଟି ଭିତରେ ପୋତି ହୋଇ ରହି କିଛି ବର୍ଷ ପରେ ଛୋଟ ଛୋଟ କଣିକାରେ ବିଘଟିତ ହେବାରେ ଲାଗନ୍ତି ଏବଂ ଏଥିରୁ ଖୁବ୍ ବିଷାକ୍ତ ରସାୟନ ନିର୍ଗତ ହୋଇଥାଏ। ପ୍ଲାଷ୍ଟିକ୍ର ଏକ ବିପଜ୍ଜନକ ରୂପ ଅତି ସୂକ୍ଷ୍ମ ବା ମାଇକ୍ରୋପ୍ଲାଷ୍ଟିକ୍ ମଣିଷ ଅଜାଣତରେ ଶରୀରରେ ପ୍ରବେଶ କରି ବିପଦ ସୃଷ୍ଟି କରୁଛି। ଖାଦ୍ୟ ଏବଂ ପାଣି ମାଧ୍ୟମରେ ଏହା ଶରୀରକୁ ପ୍ରବେଶ କରିଥାଏ। 5 ମିଲିମିଟରରୁ କମ୍ ପରିଧିର ପ୍ଲାଷ୍ଟିକ୍ କଣିକାକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ। ଏହା ପ୍ରାୟ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ। ପ୍ରତି ସପ୍ତାହରେ ମଣିଷ ଶରୀରକୁ 5 ଗ୍ରାମ ମାଇକ୍ରୋପ୍ଲାଷ୍ଟିକ୍ ପ୍ରବେଶ କରୁଥିବା ବୈଜ୍ଞାନିକମାନେ ଜଣାଇଛନ୍ତି। ଖାଦ୍ୟ ଚକ୍ରରେ ଏହା ମଣିଷ ଶରୀରରେ ପହଞ୍ଚୁଛି। ସମୁଦ୍ର ଜଳରୁ ଲୁଣ ମରାଯାଇଥାଏ, କିନ୍ତୁ ପ୍ରତିବର୍ଷ ପ୍ରାୟ 11 ମିଲିୟନ ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ବର୍ଜ୍ୟ ମହାସାଗର ଜଳରେ ମିଶୁଥିବା ଏକ ଆକଳନରୁ ଜଣାପଡ଼ିଛି। ତେଣୁ ଲୁଣ ମାଧ୍ୟମରେ ବି ଖାଦ୍ୟରେ ମାଇକ୍ରୋପ୍ଲାଷ୍ଟିକ୍ ମିଶିବା କିଛି ଅବାସ୍ତବ ନୁହେଁ। ଏକ ଗବେଷଣାରେ ଖାଇବା ଲୁଣରେ ପ୍ରତି ଗ୍ରାମରେ 0.005 ମାଇକ୍ରୋଗ୍ରାମ ପ୍ଲାଷ୍ଟିକ୍ କଣିକା ଥିବା ଜଣାଯାଇଛି। ପିଇବା ପାଣିରେ ବି ରହିଛି ମାଇକ୍ରୋପ୍ଲାଷ୍ଟିକ୍। ସାରା ବିଶ୍ୱରେ ପାଇପ୍ ଦ୍ୱାରା ଯୋଗାଣ କରାଯାଉଥିବା ପାନୀୟ ଜଳ ନମୁନାରୁ 80%ରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପାଇପ୍ ପାଣିରେ ପ୍ଲାଷ୍ଟିକ୍ ଏପରି ମିଶିଛି ଯେ ଏଥିରୁ ଏହା ମଣିଷ, ପଶୁ ପ୍ରତ୍ୟେକଙ୍କ ଶରୀରରେ ପ୍ରବେଶ କରୁଛି। ଏପରିକି ବୈଜ୍ଞାନିକମାନେ ମା କ୍ଷୀରରେ ବି ମାଇକ୍ରୋପ୍ଲାଷ୍ଟିକ୍ ପାଇଛନ୍ତି। ଭୂତଳ ଜଳ ବି ପ୍ଲାଷ୍ଟିକ୍ ଦ୍ୱାରା ପ୍ରଭାବିତ। ଆଉ ଏକ ଆକଳନ ଅନୁସାରେ 2060 ମସିହା ସୁଦ୍ଧା ପ୍ଲାଷ୍ଟିକ୍ ଆବର୍ଜନା 3 ଗୁଣ ହୋଇଯାଇପାରେ। 2005 ମସିହା ପରଠାରୁ ସମୁଦ୍ରରେ ପ୍ଲାଷ୍ଟିକ୍ ପ୍ରଦୂଷଣର ଯେପରି ବୃଦ୍ଧି ଦେଖାଯାଉଛି, ଏହାକୁ ରୋକା ନ ଗଲେ 2040 ମସିହା ବେଳକୁ କେବଳ ମହାସାଗରଗୁଡ଼ିକରେ ପ୍ଲାଷ୍ଟିକ୍ ପ୍ରଦୂଷଣ 2.6 ଗୁଣ ବୃଦ୍ଧି ପାଇବ ବୋଲି ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକମାନେ ଜଣାଇଛନ୍ତି। 2040 ମସିହା ବେଳକୁ କେବଳ ସମୁଦ୍ରରେ ପ୍ଲାଷ୍ଟିକ୍ ବର୍ଜ୍ୟର ପରିମାଣ 600 ମିଲିୟନ ଟନ୍ ହୋଇଯାଇଥିବ ବୋଲି ଆକଳନ କରାଯାଇଛି, ଯାହା 3 ମିଲିୟନରୁ ଅଧିକ ନୀଳତିମିଙ୍କ ଓଜନ ସହ ସମାନ। ତେବେ 2024 ମସିହା ସୁଦ୍ଧା ପ୍ଲାଷ୍ଟିକ୍ ପ୍ରଦୂଷଣ ଶେଷ କରିବା ଲାଗି ଉରୁଗୁଏର ପୁଣ୍ଟା ଡେଲ୍ ଏଷ୍ଟଠାରେ 2022 ଡିସେମ୍ବର 2 ତାରିଖରେ ଏକ ବୈଠକରେ ଆଲୋଚନା କରାଯାଇଥିଲା। ପ୍ଲାଷ୍ଟିକ୍ ପ୍ରସଙ୍ଗରେ ବୈଶ୍ୱିକ ସନ୍ଧି ପ୍ରସ୍ତୁତ କରିବା ଦିଗରେ ଆଲୋଚନା କ୍ଷେତ୍ରରେ ଏହା ପ୍ରଥମ ବୈଠକ ଥିଲା ବୋଲି କୁହାଯାଏ। ଗତ 11 ବର୍ଷ ମଧ୍ୟରେ ଭାରତ ସରକାର ମଧ୍ୟ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ସହ ଛାତ୍ର ସମାଜକୁ ନେଇ ଇଣ୍ଡିଆ ପ୍ଲାଷ୍ଟିକ୍ ଚ୍ୟାଲେଞ୍ଜ ହ୍ୟାକାଥନ୍ ଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। କପଡ଼ା ତଥା ଖଦି ବ୍ୟାଗ୍, ଜୈବ ବିଘଟନ ଉପଯୋଗୀ ପଦାର୍ଥ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ଲାଷ୍ଟିକ୍ ପ୍ରଦୂଷଣ ସହ ଲଢ଼ିବା କଷ୍ଟକର ଲାଗିପାରେ, ତେବେ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଏହାକୁ ସହଜ କରିପାରିବ। ପ୍ଲାଷ୍ଟିକ୍ ଷ୍ଟ୍ର, ଚାମଚ, ବୋତଲ ଆଦି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବାରଣ କରିବା, କିଣାକିଣି ପାଇଁ କପଡ଼ା କିମ୍ବା ଝୋଟ ବ୍ୟାଗ୍ ବ୍ୟବହାର କରିବା, ପରିବେଶ ଅନୁକୂଳ ଉତ୍ପାଦ ବାଛିବା ସହ ପ୍ଲାଷ୍ଟିକ୍ ପ୍ୟାକେଜ୍ ଥିବା ସାମଗ୍ରୀ କମ୍ ବ୍ୟବହାର କରିବା, ଏ ଦିଗରେ ସଚେତନତା ବଢ଼ାଇବା ପରି ପଦକ୍ଷେପ ଯଥେଷ୍ଟ ଫଳପ୍ରଦ ହୋଇପାରିବ।